ନିଶାସକ୍ତ_ଜ୍ବାଇଁର_ଉନ୍ମତ୍ତକାଣ୍ଡ। ପାରିବାରିକ କଳହରୁ ଟାଙ୍ଗିଆରେ ଆକ୍ରମଣ କରି ବୃଦ୍ଧା ଶାଶୂଙ୍କୁ ହତ୍ୟା। କନ୍ଧମାଳ ଜିଲ୍ଲା ନୁଆଗାଁ ଥାନା ସିତିଗୁଡ଼ା ଗାଁର ଘଟଣା। ଗୁରୁତର ଅବସ୍ଥାରେ ପରିବାର ଲୋକେ ବୃଦ୍ଧାଙ୍କୁ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ଓ ପରେ ଅବସ୍ଥା ଗୁରୁତର ଥିବାରୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଫୁଲବାଣୀରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁସିତାଗୁଡ଼ା ଗାଁର ପେଟି ମଳିକଙ୍କ ଜ୍ୱାଇଁ ସୁରତ ପ୍ରଧାନ ସବୁବେଳେ ନିଶାସକ୍ତ ହୋଇ ପରିବାରରେ ଝଗଡ଼ା କରେ। ଆଜି ସ୍ତ୍ରୀ ସହ ବଚସା ପରେ ଏକ ଟାଙ୍ଗିଆରେ ଆକ୍ରମଣ କରିବା ବେଳେ ଶାଶୁ ପେଟି ମଳିକ ଛଡ଼େଇବାକୁ ଯାଇଥିଲେ। ତେବେ ସୁରତ ବୃଦ୍ଧା ଶାଶୁଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ବୃଦ୍ଧା ଜଣକ ଗୁରୁତର ଆହତ ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଯାଇଥିଲେ। ଆକ୍ରମଣକାରୀ ଜ୍ୱାଇଁ ସୁରତ ପ୍ରଧାନ ଘଟଣାସ୍ଥଳରୁ ଫେରାର ଥିବାବେଳେ ପରିବାର ପକ୍ଷରୁ ନୁଆଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ମୋର ସ୍ୱାମୀ ସୁରତ ପ୍ରଧାନ।
ଏଇଠି ଦେଖିକି କ'ଣ ପାଇଁ?
କିଛି ନ କହିକି ମୋତେ ଆଗେ ବାଡ଼ଉଥିଲା ନା, ମା ମୋତେ ଛେକିବାରୁ ହଠାତ୍ ତୁ ଏମିତି କରିବୁ କି, କହିବୁ କି ମୋତେ କହିକି ମା ହଠାତ୍ ହାଣିଦେଲା। କିଛି ନ କହିକି ମୁଣ୍ଡରେ ଟାଙ୍ଗିଆରେ ହାଣିଲେ।
ମଦ ଫଦ ପିଇଥିଲେ କି?
ନାଇଁ, କିଛି ପିଇ ନଥିଲେ।
ସବୁବେଳେ ଘରେ ଝଗଡ଼ା କରୁଥିଲେ ଏମିତି?
ହଁ, ସବୁବେଳେ ମୋତେ ଝଗଡ଼ା କରୁଥିଲେ।
ଆଉ କେତେଟା ସମୟରେ ଘଟଣା ଘଟିଲା ଏଇଟା?
8ଟା।
ଓ, ସକାଳ 8ଟା ବେଳକୁ?
ହଁ, ସକାଳେ 8ଟାରେ।